ନମସ୍କାର, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନରେ ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଓଡ଼ିଆରେ ଥିବା ବିଭିନ୍ନ ପ୍ରକାରର ବାକ୍ୟକୁ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରାଯିବ, ସେ ବିଷୟରେ ବିସ୍ତାର ରୂପେ ମୁଁ ବୁଝେଇଛି। ଆମ ଶରୀରରେ ରକ୍ତର କାର୍ଯ୍ୟ, ଏଇ ସେଣ୍ଟେନ୍ସଟିକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ? ଦେଖନ୍ତୁ, ଏଇ ଟାଇପ୍ରେ ସେଣ୍ଟେନ୍ସରେ ଦୁଇଟି ଫ୍ରେଜ୍ ଥାଏ ଏବଂ ଏହାକୁ ଯୋଡ଼ିବା ପାଇଁ ଗୋଟେ ପ୍ରିପୋଜିସନ୍ ଲାଗିଥାଏ। ଦେଖନ୍ତୁ, ଆମ ଶରୀର ହେଉଛି ଗୋଟେ ଫ୍ରେଜ୍, ରକ୍ତର କାର୍ଯ୍ୟ ହେଉଛି ଆଉ ଗୋଟେ ଫ୍ରେଜ୍ ଏବଂ ଏହାକୁ ରେ ହେଉଛି ଗୋଟେ ପ୍ରିପୋଜିସନ୍, ଯାହାକି ଦୁଇଟିକୁ ଆଡ଼୍ କରିଛି ବା ଯୋଡ଼ିଛି। ତେଣୁ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲାବେଳେ କ'ଣ କରାଯାଏ ନା, ଓଡ଼ିଆରେ ଯେଉଁ ସେକେଣ୍ଡ ଫ୍ରେଜ୍ଟା ରହିଛି ତାହାକୁ ପ୍ରଥମେ ଲେଖାଯାଏ, ତାପରେ ପ୍ରିପୋଜିସନ୍ ଏବଂ ତାପରେ ଓଡ଼ିଆରେ ଯେଉଁ ପ୍ରଥମ ଫ୍ରେଜ୍ଟା ରହିଛି ତାହାକୁ ଲେଖାଯାଏ। ତେଣୁ ଦେଖନ୍ତୁ, ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା, function of blood in our body. ତେଣୁ ସେକେଣ୍ଡ ଫ୍ରେଜ୍ ଆସିଲା ରକ୍ତର କାର୍ଯ୍ୟ, ଫଙ୍କସନ୍ ଅଫ୍ ବ୍ଲଡ୍, ଇନ୍ ଆସିଗଲା ପ୍ରିପୋଜିସନ୍, ତାପରେ ଆୱାର ବଡି, ଆମ ଶରୀର। ଆସନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ଏ ବିଷୟରେ ତୁମର ମତାମତ, Your opinion about this matter. ବିଜ୍ଞାନରେ ତାଙ୍କର ଜ୍ଞାନ, His knowledge in science. କାନ୍ଥର ରଙ୍ଗ, କଲର୍ ଅଫ୍ ୱାଲ୍। ଫୁଲର ବାସ୍ନା, ଫ୍ରାଗ୍ରାନ୍ସ ଅଫ୍ ଫ୍ଲାୱାର। ତେଣୁ ଏସବୁ ଉଦାହରଣରେ ଆପଣ ଦେଖିପାରୁଥିବେ ଯେ ଓଡ଼ିଆ ବାକ୍ୟରେ ଯେଉଁଟା ଲାଷ୍ଟରେ ଥାଏ, ଇଂଲିଶରେ ତାକୁ ଫର୍ଷ୍ଟରେ ଲେଖାଯାଏ ଏବଂ ଓଡ଼ିଆରେ ଯେଉଁଟା ଫର୍ଷ୍ଟରେ ଥାଏ, ଇଂଲିଶରେ ତାକୁ ଲାଷ୍ଟରେ ଲେଖାଯାଏ। ମଝିରେ ହେଉଛି ପ୍ରିପୋଜିସନ୍ ଆସିଥାଏ। ରକ୍ତ ଆମ ଶରୀରର ଏକ ମୁଖ୍ୟ ଅଂଶ ଅଟେ। ଆପଣ ଦୈନନ୍ଦିନ ଜୀବନରେ ଏହିଭଳିଆ ଅନେକ ବାକ୍ୟ ଦେଖିବାକୁ ପାଉଥିବେ। ତେଣୁ ଏଇ ଟାଇପ୍ର ବାକ୍ୟକୁ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରାଯିବ, ଆସନ୍ତୁ ଦେଖିବା। ତେଣୁ ଏଇ ଟାଇପ୍ର ବାକ୍ୟକୁ ଯଦି ଆପଣ ଭଲସେ ଦେଖିବେ, ତାହେଲେ ଏଥିରେ ତିନୋଟି ଅଂଶ ରହିଥାଏ। ପ୍ରଥମେ ଯେଉଁ ଶବ୍ଦଟି ଆସିଥାଏ, ତାହା ସବୁବେଳେ ଏକ ନାଉନ୍ ହୋଇଥାଏ। ଦ୍ୱିତୀୟରେ କାହାର ଲଗେଇକି ପ୍ରଶ୍ନ ପଚାରିଲେ ଉତ୍ତର ଆସୁଥିଲା ଭଳିଆ ଗୋଟେ ଫ୍ରେଜ୍ ଆସିଥାଏ ଏବଂ ଶେଷରେ କ'ଣ ଲଗେଇକି ପ୍ରଶ୍ନ ପଚାରିଲେ ଉତ୍ତର ଆସୁଥିଲା ଭଳିଆ ଗୋଟେ ଫ୍ରେଜ୍ ଆସିଥାଏ। ତେଣୁ ଆସନ୍ତୁ ଏଇ ଉଦାହରଣରେ ଦେଖିବା ଯେ ରକ୍ତ, ସେଟା ସବୁବେଳେ ନାଉନ୍, କାହାର, ଆମ ଶରୀରର, କ'ଣ ନା ଏକ ମୁଖ୍ୟ ଅଂଶ। ତେଣୁ ଏଇ ତିନୋଟି ଫ୍ରେଜ୍ ଏ ବାକ୍ୟରେ ଆସିଛି। ତେଣୁ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ଗୋଟେ ଫର୍ମୁଲା ହେଉଛି ଯେ ସବୁବେଳେ ପ୍ରଥମେ ନାଉନ୍ ଆସିଯିବ, ତାପରେ ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ହେଇଥିଲେ ହେଲ୍ପିଂ ଭାର୍ବ ଆସିବ ଏମ୍, is, ଆର୍ ଏବଂ ପାଷ୍ଟ ଟେନ୍ସର ସେଣ୍ଟେନ୍ସ ହେଇଥିଲେ ହେଲ୍ପିଂ ଭାର୍ବ ଆସିବ ୱାଜ୍ କିମ୍ବା ୱେୟାର ଏବଂ ଫ୍ୟୁଚର ଟେନ୍ସରେ ସେଣ୍ଟେନ୍ସଟି ହେଇଥିଲେ ହେଲ୍ପିଂ ଭାର୍ବ ଆସିବ ସେଲ୍ ବି କିମ୍ବା will be. ତାପରେ ହ୍ୱାଟ୍ ଲଗେଇକି ବା କ'ଣ ଲଗେଇକି ପ୍ରଶ୍ନ ପଚାରିଲେ ଯେଉଁ ଉତ୍ତର ଭଳି ଆସୁଥିବା ଫ୍ରେଜ୍ଟି ଆସିବ। ତାପରେ କାହାର ଲଗେଇକି ପ୍ରଶ୍ନ ପଚାରିଲେ ଉତ୍ତର ଆସୁଥିଲା ଭଳିଆ ଫ୍ରେଜ୍ଟି ଆସିବ। ତେଣୁ ଆସନ୍ତୁ ଏଇ ବାକ୍ୟଟିକୁ ଟ୍ରାନ୍ସଲେଟ୍ କରିବା। ତେଣୁ ପ୍ରଥମେ ନାଉନ୍ କ'ଣ ଆସିଗଲା ନା ରକ୍ତ, ଯେଉଁଟାକି ବ୍ଲଡ୍। ତେଣୁ ଏ ବାକ୍ୟଟି କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ, କାହିଁକି ନା ଶେଷରେ ଆସିଛି କ'ଣ? ଅଟେ। ତେଣୁ ଏଠି ହେଲ୍ପିଂ ଭାର୍ବ ବ୍ଲଡ୍ ପାଖରେ ଆସିବ is. ତେଣୁ ବ୍ଲଡ୍ is. ତାପରେ ହ୍ୱାଟ୍ ଲଗେଇକି କ'ଣ ଉତ୍ତର ପାଉଛେ? ଏକ ମୁଖ୍ୟ ଅଂଶ, ଯେଉଁଟାକି ଏନ୍ ଇମ୍ପର୍ଟାଣ୍ଟ ପାର୍ଟ। ତେଣୁ blood is an important part. ତାପରେ ହୁଜ୍ ବା କାହାର ଲଗେଇକି ପ୍ରଶ୍ନ ପଚାରିଲେ କ'ଣ ଆସୁଛି ନା ଆମ ଶରୀରର, ଅଫ୍ ଆୱାର ବଡି। ତେଣୁ blood is an important part of our body. ଆସନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦିଲ୍ଲୀ ଭାରତର ରାଜଧାନୀ ଅଟେ। ତେଣୁ ଏଠି ନାଉନ୍ ଆସିଲା ଦିଲ୍ଲୀ, କାହାର ନା ଭାରତର, କ'ଣ ନା ରାଜଧାନୀ। ତେଣୁ ଫର୍ମୁଲା ଅନୁସାରେ ଏହାକୁ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା Delhi is the capital of India. Cuttack ଓଡ଼ିଶାର ରାଜଧାନୀ ଥିଲା। ତେଣୁ ଥିଲା ଯେହେତୁ ଆସିଛି, ଏଇଟା ପାଷ୍ଟ ଟେନ୍ସ। ତେଣୁ ଏଇ ବାକ୍ୟକୁ ଟ୍ରାନ୍ସଲେଟ୍ କଲେ Cuttack was the capital of Odisha. ସେ ଆମ ପରିବାରର ଏକ ସଦସ୍ୟ ହେବେ। ତେଣୁ ଯେହେତୁ ବାକ୍ୟଟି ଫ୍ୟୁଚର ଟେନ୍ସରେ ଅଛି, ଶେଷରେ ହେବେ ଆସିଛି, ତେଣୁ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା he or she will be a member of our family. ତେଣୁ ଏଇ ଟାଇପ୍ର ବାକ୍ୟକୁ ଏଇଭଳି ଫର୍ମୁଲା ଅନୁସାରେ ଟ୍ରାନ୍ସଲେଟ୍ କରାଯାଏ। ଆପଣ ଯେକୌଣସି ବାକ୍ୟକୁ ମଧ୍ୟ ଏଇଭଳିଆ ଟ୍ରାନ୍ସଲେଟ୍ କରିପାରିବେ ଏଇଭଳିଆ ଫର୍ମରେ ଥିଲେ। ସେଣ୍ଟେନ୍ସ ଟାଇପ୍ 2ରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି ଯେ ରକ୍ତ ଆମ ଶରୀରର ଏକ ମୁଖ୍ୟ ଅଂଶ ଅଟେ। ତେଣୁ ବର୍ତ୍ତମାନ ସେଇ ସେଣ୍ଟେନ୍ସକୁ ଯଦି ଆମେ କହିବା ଯେ ଆମ ଶରୀରର ଏକ ମୁଖ୍ୟ ଅଂଶ ହେଉଛି ରକ୍ତ, ତେଣୁ ଦୁଇଟି ସାରା ବାକ୍ୟରେ ଦେଖନ୍ତୁ, ଅର୍ଥ ହେଉଛି ସମାନ କିନ୍ତୁ କହିବାର ଶୈଳୀ ଅଲଗା। ତେଣୁ ଏଇଭଳିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କେମିତି କରିବେ? An important part of our body is blood. ଭାରତର ରାଜଧାନୀ ଦିଲ୍ଲୀ ଅଟେ। ତେଣୁ ଏହାକୁ କ'ଣ ଆସିବ ନା, the capital of India is Delhi. ଓଡ଼ିଶାର ରାଜଧାନୀ ଥିଲା କଟକ। The capital of Odisha was Cuttack. ମହିଳାମାନଙ୍କ ଦେହରେ 4ରୁ 5 ଲିଟର ଏବଂ ପୁରୁଷମାନଙ୍କ ଦେହରେ 5ରୁ 6 ଲିଟର ରକ୍ତ ଥାଏ। ଆସନ୍ତୁ, ଏଭଳିଆ ବାକ୍ୟକୁ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରାଯିବ ଦେଖିବା। ଦେଖନ୍ତୁ, ଏଇ ଟାଇପ୍ର ବାକ୍ୟରେ କୌଣସି କ୍ରିୟା ନଥିବ ବା ଭର୍ବ କିଛି ନଥିବ ଏବଂ ବାକ୍ୟ ଶେଷରେ ପ୍ରେଜେଣ୍ଟ ଟେନ୍ସରେ ଥାଏ, ଅଛି ଇତ୍ୟାଦି ଥିବ ଏବଂ ପାଷ୍ଟ ଟେନ୍ସରେ ଥିଲା, ଫ୍ୟୁଚର ଟେନ୍ସରେ ଥିବ, ଏସବୁ ୱାର୍ଡ଼ ସବୁ ଆସୁଥାଏ। ତେଣୁ ଏଇସବୁ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ ଫର୍ମୁଲା କ'ଣ ନା, ପ୍ରଥମେ ସେ ବାକ୍ୟରେ ଥିବା ସବଜେକ୍ଟ ଆସିଯିବ, ତାପରେ ପ୍ରେଜେଣ୍ଟ ଟେନ୍ସରେ have କିମ୍ବା ହେଜ୍, ପାଷ୍ଟ ଟେନ୍ସରେ ହେଡ୍ ଏବଂ ଫ୍ୟୁଚର ଟେନ୍ସରେ will have କିମ୍ବା ସେଲ୍ have ଆସିବ ଏବଂ ତାପରେ ବାକ୍ୟରେ ଥିବା ଅବଜେକ୍ଟ ଏକ୍ସେଟ୍ରା ଆସିବ। ତେଣୁ ଏଇଟା ହେଉଛି ଫର୍ମୁଲା। ତେଣୁ ଏ ବାକ୍ୟକୁ ଆସନ୍ତୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ତେଣୁ ମହିଳାମାନଙ୍କର 4ରୁ 5 ଲିଟର ଏବଂ ପୁରୁଷମାନଙ୍କର 5ରୁ 6 ଲିଟର ରକ୍ତ ଥାଏ। ତେଣୁ ଏଠି ଦୁଇଟି ବାକ୍ୟ ରହୁଛି, ମହିଳାମାନଙ୍କର ଏବଂ ପୁରୁଷମାନଙ୍କର। ତେଣୁ ମହିଳାମାନଙ୍କର କ'ଣ? ଫିମେଲ୍ସ। ଫିମେଲ୍ସ ପାଖରେ କ'ଣ ଆସିବ ନା have. Females have 4 to 5 liters and males have 5 to 6 liters of blood. ସେମିତି ଦେଖନ୍ତୁ, ମୋର ଗୋଟିଏ କଲମ ଅଛି। ତେଣୁ I have a pen. ତେଣୁ ଏବେ ସୁଦ୍ଧା ଯେଉଁ ବାକ୍ୟ ଆମେ ଦେଖି ଆସିଲେ, ସେଥିରେ କ'ଣ ନା ସବଜେକ୍ଟ ରହୁଥିଲା ଏବଂ ଅବଜେକ୍ଟ ରହୁଥିଲା। ଏବେ ଆସନ୍ତୁ ଦେଖିବା ଯେ ଗୋଟେ ବାକ୍ୟରେ ଯଦି ସବଜେକ୍ଟ ନଥିବ, ତାହେଲେ ସେଠି କେମିତି ଏହାକୁ ଟ୍ରାନ୍ସଲେଟ୍ କରାଯିବ। ଗୋଟେ ଉଦାହରଣ ନେବା ଯେ ମୋ ପକେଟରେ ଗୋଟିଏ କଲମ ଅଛି। ତେଣୁ ଏ ବାକ୍ୟରେ ଦେଖନ୍ତୁ, ଆମର କୌଣସି ସବଜେକ୍ଟ ନାହିଁ କି କୌଣସି ଭର୍ବ ନାହିଁ। ରହିଛି କ'ଣ ନା ଦୁଇଟି ଅବଜେକ୍ଟ। ମୋ ପକେଟ ଗୋଟେ ଅବଜେକ୍ଟ ଏବଂ ଗୋଟିଏ କଲମ ହେଉଛି ଗୋଟେ ଅବଜେକ୍ଟ। ତେଣୁ ଏ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କେମିତି ଆସିବ ନା, there is a pen in my pocket.
ତାର ଗୋଟିଏ ସାଇକେଲ ଅଛି। ତେଣୁ ଏଠି ତାର ହେଉଛି ହି, ଯୋଉଟାକି ସବଜେକ୍ଟ। ତେଣୁ he has a cycle. ସେଇଟା ଯଦି କୁହାଯିବ ଯେ ତାଙ୍କ ଘରେ ଗୋଟେ ସାଇକେଲ ଅଛି, ତାହେଲେ ଏଇଟା କ'ଣ ହବ ନା there is a cycle in his house.
ତେଣୁ ଏହିସବୁ ବାକ୍ୟକୁ ଏଇଭଳିଆ ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଇଥାଏ। ତେଣୁ ମୁଁ ଆପଣଙ୍କୁ ତ ପାଞ୍ଚ ଟାଇପ୍ରେ ବାକ୍ୟ ଦେଖେଇଲି ଏବଂ ତାକୁ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରାଯିବ ସେ ବିଷୟରେ କହିଲି। ତେଣୁ ଆପଣ ନିଜେ ଏଇଭଳିଆ ଅନେକ ଗୁଡ଼ିଏ ବାକ୍ୟକୁ ନିଜେ ନେଇ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ପ୍ରାକ୍ଟିସ୍ କରନ୍ତୁ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣ କିଛି ଚାହାନ୍ତି ଯେ ମୁଁ କିଛି ଟପିକ୍ ଉପରେ ଭିଡ଼ିଓ କରେ, ତାହେଲେ ଆପଣ କମେଣ୍ଟରେ ମଧ୍ୟ ସେଇଟା କହିପାରିବେ। Thank you.